ରାଜରାସ୍ତାରେ ଗଜରାଜ। ଢେଙ୍କାନାଳ ମହାବୀରୋଡ ବନଖଣ୍ଡର ପରମହଂସପୁର ଗାଁରେ ଉପଦ୍ରବ କରୁଛନ୍ତି 12 ଟିକିଆ ହାତୀପଲ। 149 ନମ୍ବର ଜାତୀୟ ରାଜପଥରେ ହାତୀ ପାର ହେଉଥିବାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ହାତୀପଲଙ୍କ ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏହି ଅଞ୍ଚଳରେ ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର, ଆମ ସହ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି? ଗତିବିଧି ଏବେ କେଉଁ ଆଡ଼କୁ?
ଦେଖନ୍ତୁ ରାଧେଶ୍ୟାମ, କହିଲେ କି ପର୍ଜଙ୍ଗ ଅଞ୍ଚଳରେ ହାତୀ ବ୍ୟାପକ ଉପଦ୍ରବ ଚଳାଇଛନ୍ତି, ଦୀର୍ଘ ଦିନ ହେଲା ଚଳାଇ ଆସୁଛନ୍ତି, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସେଇଭଳି ଭାବରେ ଗତକାଲି ସନ୍ଧ୍ୟାରେ ପରମହଂସ ଛକ ନିକଟରେ 149 ନମ୍ବର ଜାତୀୟ ରାଜପଥରେ ପ୍ରାୟ ଏକ 12 ଟିକିଆ ହାତୀପଲ ରାସ୍ତା ପାର ହୋଇ ଖାଲପାଳ ଅଞ୍ଚଳକୁ ଯାଇଥିଲେ। ପୁଣି ଆଜି ସକାଳେ ମଧ୍ୟ ସେଇ ହାତୀପଲଟି ପୁଣି ରାସ୍ତା ପାର ହେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀପଲ ରହିଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଯୋଉ ସମୟରେ ହାତୀ ପାର ହଉଛନ୍ତି, ସେ ସମୟରେ ଏକ ରକମର ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଜାତୀୟ ରାଜପଥରେ ବନ୍ଦ ରହିଯାଉଛି। ଖାଲି ଯେ ପରମହଂସପୁର ନୁହେଁ, ଏପଟେ କପିଳାସ ରେଞ୍ଜରେ ଗୋଟେ ଗାଁକୁ ମଧ୍ୟ ହାତୀ ପଶି ଆସିଥିଲା ସକାଳ ସମୟରେ ଏବଂ ଯାହାଫଳରେ ମଧ୍ୟ ସେଠି ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ।
ଓକେ, କିନ୍ତୁ ବନ ବିଭାଗ ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛି ସମ୍ପୂର୍ଣ୍ଣ ଭାବେ ଏ ସମସ୍ୟାରୁ ସମାଧାନ ଦେବା ପାଇଁ?
ଦେଖନ୍ତୁ, ବନ ବିଭାଗ ପାଖରେ ଏଇ ଘଟଣା ନୂଆ ନୁହେଁ। ବାରମ୍ବାର ଏମିତି ରାଜରାସ୍ତାରେ ଢେଙ୍କାନାଳରେ ଏମିତି, ଢେଙ୍କାନାଳ ସଦର ଅଞ୍ଚଳ କୁହନ୍ତୁ, ଓଡ଼ାପଡା ଏବଂ ପର୍ଜଙ୍ଗ ଅଞ୍ଚଳ କୁହନ୍ତୁ, ଏବଂ ଏଇ ସବୁ ରେଞ୍ଜରେ ସବୁବେଳେ ପ୍ରତିବର୍ଷ ଏଭଳି ଦୃଶ୍ୟ ସାମ୍ନାକୁ ଆସେ। ହାତୀପଲ ରାଜରାସ୍ତାକୁ ପଳେଇ ଆସନ୍ତି, କିନ୍ତୁ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଇଛି। କିନ୍ତୁ ବନ ବିଭାଗକୁ ଆମେ ଯାହା ପ୍ରତିକ୍ରିୟା ନେବାରେ ସେ କହୁଛନ୍ତି, ଆମେ ହାତୀର ଗତିବିଧି ଉପରେ ନଜର କରୁଛୁ, ଯେମିତି କି ସେ ଜନଜୀବନ କୌଣସି କ୍ଷତି ନ କରିବେ। ରାଜେଶ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦୁଷ୍ମନ୍ତ ମହାନ୍ତି, ଆମ କାମାକ୍ଷାନଗର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।